ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, କିଛି ଦିନ ହେବ ଓଡ଼ିଶାର ବିଭିନ୍ନ ସ୍କୁଲରେ ଫେକ୍ ଟିଚରମାନେ, ଯେଉଁମାନେ କି ଫେକ୍ ସାର୍ଟିଫିକେଟ୍ ଦେଇ ଜବ୍ କରି ଆସୁଛନ୍ତି, ସେମାନେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଯେଉଁଠାରେ ଯୋଗ୍ୟତାଧାରୀ ଶିକ୍ଷକ ଆଶାୟୀମାନେ ଧାରଣାରତ, ତ ସେଠାରେ ଦୀର୍ଘ ଦିନରୁ ଫେକ୍ ସାର୍ଟିଫିକେଟ୍ ଦେଇ ଯୋଗ୍ୟତା ନଥିବା ଶିକ୍ଷକମାନେ ଶିକ୍ଷକତା କରିଆସୁଛନ୍ତି। ତେବେ ଜଣେ ଅଧେ ନୁହେଁ, 446ରୁ ଅଧିକ ସଂଖ୍ୟକ ଟିଚରଙ୍କ ନାଁରେ ଅଭିଯୋଗ ରହିଛି। ତେବେ ଏହି ସଂଖ୍ୟା ଜେଟିସି ବା ଶିକ୍ଷା ସହାୟକଙ୍କ ଠାରୁ ଆରମ୍ଭ କରି ଏବିଓଙ୍କ ପର୍ଯ୍ୟନ୍ତ ଏ ଲିଷ୍ଟ ଲମ୍ବିଛି। ତେବେ କେଉଁମାନଙ୍କ ନାମରେ ଏଇଭଳିଆ ଏଲିଗେସନ୍ ରହିଛି ଏବଂ ସେମାନଙ୍କ ଏଗେନଷ୍ଟରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବୁ। ସେମାନଙ୍କ ଲିଷ୍ଟରେ ନାମ ଥିବା ଶିକ୍ଷକମାନଙ୍କ ନାଁ ତ ଆମେ ଆପଣଙ୍କୁ ଶୋ କରିବୁ। ତେବେ ତା ପୂର୍ବରୁ ଚାଲନ୍ତୁ କିଛି ଦେଖିନେବା କିଛି ଇନଫର୍ମେସନ୍, ଯାହାକି ଫେକ୍ ଟିଚର ସମ୍ପର୍କିତ। ଯାହାକି ପ୍ରଥମ ଇନଫର୍ମେସନ୍ ରହିଛି, ନୂତନ ଶିକ୍ଷକ ନିଯୁକ୍ତିରେ ଜାଲ ପ୍ରମାଣଧାରୀଙ୍କ ଉପରେ ନଜର ରହିବ, ତା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ବିଭିନ୍ନ ଆର୍ଟିକଲ ପ୍ରକାଶ ପାଇଛି ଯେ ଲକ୍ଷେ ଟଙ୍କାରେ ଓଟିଇଟି ପାସ୍ ପ୍ରମାଣପତ୍ର, ଅର୍ଥାତ୍ ପଇସା ଦିଅ, ସାର୍ଟିଫିକେଟ୍ ନିଅ। ତାପରେ ଯଦି ଆପଣ ଦେଖିବେ, ଜାଲ ପ୍ରମାଣପତ୍ରରେ ଶିକ୍ଷକ ଚାକିରି, ଦୁଇ ଜଣଙ୍କ ଦରମା ବନ୍ଦ, ଯାହାକି ଘଟଣାଟି ଘଟିଥିଲା ଆନନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟର। ତାପରେ ଯଦି ଦେଖିବେ, ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷୟିତ୍ରୀ ଗିରଫ, ଯାହାକି ଗଞ୍ଜାମ ଛତ୍ରପୁରର। ଦେନ୍ ବନ୍ଧା ହେବେ ନକଲି ପ୍ରମାଣପତ୍ର ଦେଇଥିବା ଶିକ୍ଷକ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ ବିଭାଗର ତତ୍ପରତା, ଫେରାଇବେ ଦରମା ବାବଦ ଅର୍ଥ, ଅର୍ଥାତ୍ ଯାହା ବି ସେମାନେ ପେମେଣ୍ଟ ପାଇଛନ୍ତି ଦୀର୍ଘ ଦିନରୁ, ସେ ସମ୍ପର୍କିତ ସମସ୍ତ ପେମେଣ୍ଟ ଫେରାଇବେ, ତା ସହିତ ଜେଲ୍ ମଧ୍ୟ ଯିବେ। ଚାକିରିରୁ ବରଖାସ୍ତ ହେଲେ ଶିକ୍ଷୟିତ୍ରୀ, ଥାନାରେ ଏତଲା, ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମହଙ୍ଗା ପଡ଼ିଲା, ଯାହାକି ଉମରକୋଟରେ ଘଟିଛି। ତ ଏବେ ଦେଖନ୍ତୁ, ଯାହାକି Directorate of Elementary Education Odisha ତରଫରୁ ବିଭିନ୍ନ ଡିଷ୍ଟ୍ରିକ୍ଟର ଡିଓମାନଙ୍କୁ ତଥା ବିଓ ଏବଂ ଡିପିସି ମାନଙ୍କୁ ଲେଟରଟି ଇସ୍ୟୁ କରାଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଟୋଟାଲ 25ଟି ଡିଷ୍ଟ୍ରିକ୍ଟକୁ ଏ ଚିଠି କରାଯାଇଛି। ଆପଣଙ୍କ ଆଗରେ ସ୍କ୍ରିନ୍ରେ ସେ ସମସ୍ତ ଇନଫର୍ମେସନ୍ ଆମେ ଆପଣଙ୍କୁ ଶୋ କରାଉଛୁ, ତ ଆପଣ ଚେକ୍ କରିପାରନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ୟା ମଧ୍ୟରେ ଏନକ୍ଲୋଜ୍ ଥାଇପାରେ। ତା ସହିତ ସମ୍ପୃକ୍ତ ଡିଷ୍ଟ୍ରିକ୍ଟର କେଉଁ କେଉଁ ବିଓ ଅଫିସକୁ ଏସବୁ ଲେଟର ଫରୱାର୍ଡ଼ କରାଯାଇଛି, ତାକୁ ମଧ୍ୟ ଆପଣ ଏଠୁ ଚେକ୍ କରିପାରନ୍ତି। ଦେନ୍ ଡିପିସି ମାନଙ୍କର ନାଁ ମଧ୍ୟ ଏଠାରେ ରହିଛି। ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, verification of certificate and marksheet, both academic and training, migration, result publication, caste certificate and service record of the alleged teachers, individual and staffs as per the list enclosed. ଅର୍ଥାତ୍ ତଳେ ଯେଉଁ ଲିଷ୍ଟ ଦିଆଯାଇଛି, ସେଇ ଟିଚରମାନଙ୍କର ତାଙ୍କର ଏକାଡେମିକ୍ ଆଉ ଟ୍ରେନିଂ ସାର୍ଟିଫିକେଟ୍ ଏ ସମସ୍ତ ପୁନର୍ବାର ଯାଞ୍ଚ କରିବା ପାଇଁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ସବୁ କଥା ଲେଖା ହେଇଛି, ଯାହାକି ଯେଉଁମାନଙ୍କ ନାଁରେ ଏଲିଗେସନ୍ ରହିଛି ଏ ପିଟିସନ୍ ଆଧାରରେ, ତ ସେମାନଙ୍କର ସାର୍ଟିଫିକେଟ୍କୁ ଆଉ ଥରେ ଯାଞ୍ଚ କରିବା ପାଇଁ ଏଠାରେ କୁହାଯାଇଛି। ଏବଂ ଯଦି ସେଠାରେ ଫେକ୍ ବାହାରେ, ତ ସେମାନଙ୍କୁ କ'ଣ କରିବା ପାଇଁ ଏଠାରେ ମଧ୍ୟ କୁହାଯାଇଛି। ଦେଖନ୍ତୁ, immediate steps be taken at your end to disengage, terminate him from his engagement service, initiate DP under 15 of OCS CCA Rules 1962 and FIR be lodged in the police station concerned and report compliance, but no report or information document has yet been received. ବାରମ୍ବାର ଏଥି ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶନାମା ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଥିପାଇଁ ଏଥିରେ ଲାଷ୍ଟ ଡେଟ୍ ଦିଆଯାଇଥିଲା 31 ଅଗଷ୍ଟ 2021 ସୁଦ୍ଧା ଏ ସମ୍ପର୍କିତ ରିପୋର୍ଟ ଦେବା ପାଇଁ, ଯାହାକି ଚିଠିଟି ଇସ୍ୟୁ ହେଇଥିଲା ଦେଖନ୍ତୁ 18 ଅଗଷ୍ଟ 21ରେ। ତ 19 ଅଗଷ୍ଟ 21ରେ ଏଥିରେ ଫରୱାର୍ଡ଼ କରାଯାଇଛି ଚିଠିଟିକୁ। ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଦେଖନ୍ତୁ, 28 ଅଗଷ୍ଟ 21ରେ ପୁଣି ଆଉ ଥରେ ରିମାଇଣ୍ଡର ଭେଜାଯାଇଛି ଏଠାରେ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ। ଏବଂ ଏଥିରେ ଆଉ ଟିଏ କଥା ଆଡ଼୍ କରାଯାଇଛି, ଆପଣ ଦେଖିପାରୁଥିବେ ଏଠି ୱିଥ୍ ରେଫରେନ୍ସ। ଏଠି ସବୁଠାରୁ ବଡ଼ କଥା ଲେଖାଯାଇଛି ଯେ 31 ଅଗଷ୍ଟ 2021 ସୁଦ୍ଧା ଯଦି ଆପଣ ଇନଫର୍ମେସନ୍ ଦେଉନାହାନ୍ତି, this director shall be compelled to intimate the concerned treasury, sub treasury of the respective DO, DPC and BO to held up monthly salary until further order. ଅର୍ଥାତ୍ ଯଦି 31 ଅଗଷ୍ଟ ସୁଦ୍ଧା ଆପଣ ଇନଫର୍ମେସନ୍ ଦେଉନାହାନ୍ତି, ତେବେ ସମ୍ପୃକ୍ତ ଡିଓ, ଡିପିସି ଏବଂ ବିଓଙ୍କ ଦରମା ବନ୍ଦ କରିବା ପାଇଁ ବାଧ୍ୟ ହେବେ ବୋଲି ଏଠାରେ କୁହାଯାଇଛି। ତେବେ ଚାଲନ୍ତୁ ଏବେ ଦେଖିନେବା ଯେ କେଉଁମାନଙ୍କ ନାଁରେ ଏଲିଗେସନ୍ ରହିଛି ଏବଂ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଆଉ ମଧ୍ୟ କିଛି ଟିଚର ରହିଛନ୍ତି, ସେମାନଙ୍କର ସାର୍ଟିଫିକେଟକୁ ଯାଞ୍ଚ ଏତେ ପର୍ଯ୍ୟନ୍ତ କରାଯାଇ ନାହିଁ।
ତ ଯେତେ ପର୍ଯ୍ୟନ୍ତ କରାଯାଇ ନାହିଁ, ତ ସେମାନଙ୍କୁ ତ ଫେକ୍ କୁହାଯାଇପାରିବ ନାହିଁ। କିନ୍ତୁ ଆଶା କରାଯିବ ଯେ ଖୁବ୍ ଶୀଘ୍ର ସେମାନଙ୍କର ଯେହେତୁ ଏଲିଗେସନ୍ ଆସିଛି, ସେମାନଙ୍କ ସାର୍ଟିଫିକେଟ୍କୁ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖନ୍ତୁ, ଡିଟେଲ୍ସ ଅଫ୍ ପିଟିସନ୍ ଦାୟର ହେଇଯାଇଥିଲା। ତ ସେଥିରେ ଯେଉଁମାନଙ୍କ ନାଁରେ ଏଲିଗେସନ୍ ଥିଲା, ସେମାନଙ୍କ ନାଁ ଏଠାରେ ଲିଷ୍ଟ କରାଯାଇଛି। ତ ଦେଖନ୍ତୁ, ପ୍ରଥମ କଲମରେ ରହିଛି name of the alleged teacher with school address as per the allegation petition. Allegation petition ଆଧାରରେ ଯେଉଁମାନଙ୍କ ନାଁ ଏଠାରେ ରହିଛି, ଯେଟାରେ କି ବିନୟ ଭୂଷଣ ଶରଣ, ଯେ କି ସମ୍ପୃକ୍ତ ବିଓ, ଡିପିସି, ଡିଓ ଅଛନ୍ତି, ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ରସଲପୁର ବିଓଙ୍କ ଅଣ୍ଡରରେ ରହିଛି। ତ directorate letter number and date, ତ ଡାଇରେକ୍ଟୋରେଟ୍ରୁ କେବେ ଲେଟର୍ ଇସ୍ୟୁ କରାଯାଇଥିଲା ଦେଖନ୍ତୁ, 6/9/2019ରେ। ପରେ ରିମାଇଣ୍ଡର ଭେଜାଯାଇଥିଲା 29/10/2020, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଠିକ୍ ସେଇଭଳିଆ ଏଇଭଳିଆ ଅନେକ ଟିଚର୍ ଅଛନ୍ତି, ଯେ କଥା ଆମେ କହିଥିଲୁ ଯେ 450ରୁ ଅଧିକ ଟିଚର୍ ଅଛନ୍ତି ଏବଂ ଟିଚର୍ମାନଙ୍କ ମଧ୍ୟରୁ ଏସ୍ ଏସ୍ ଠାରୁ ଆରମ୍ଭ କରି ଏ ବି ଓ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ସମସ୍ତଙ୍କ ନାମ ଏଠାରେ ପଢ଼ିବା ସମ୍ଭବପର ନୁହେଁ। ଆପଣ ଏ ସମ୍ପର୍କିତ ଯାହା ବି କିଛି ରହିଛି PDF, ଆପଣ ତଳେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତ ସେଥିରେ ଆପଣ ଜଏନ୍ କରିପାରିବେ ବିଭିନ୍ନ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଆପଣ ସେମାନଙ୍କ ନାଁ ପଢ଼ିପାରନ୍ତି ବା ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତ ଏମାନଙ୍କ ମଧ୍ୟରୁ ଯେଉଁମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆମେ ସେମାନଙ୍କ ନାଁ କେବଳ ଏଠି ନେଉଛୁ। ଦେଖନ୍ତୁ, 8 ନମ୍ବର ସିରିଏଲରେ ରହିଛନ୍ତି ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଯେଉଁକି ଡିଓ ଯାଜପୁର ଅଣ୍ଡରରେ ଯାଉଛନ୍ତି କରେଇ ବ୍ଲକରେ। ତ ତାଙ୍କୁ ଆକ୍ସନ୍ ନିଆଯାଇଛି। ଦେଖନ୍ତୁ, terminated from service due to production of fake B.Ed certificate. Fake B.Ed certificate ଯୋଗୁଁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ପରବର୍ତ୍ତୀ ଦେଖନ୍ତୁ ଯାହା ରହିଛି, ଜୟନ୍ତୀ ସାହୁ 15 ନମ୍ବରରେ ଅଛନ୍ତି, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁ ବ୍ଲକ ଅଣ୍ଡରରେ। ତ as per the reported memo, an FIR has been lodged against Shrimati Sahu. ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦାୟର କରାଯାଇଛି। କିନ୍ତୁ ଦେଖନ୍ତୁ, ଅନେକ ଟିଚର ଅଛନ୍ତି ଯେଉଁମାନଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବା ସେମାନଙ୍କ ସାର୍ଟିଫିକେଟକୁ ଏତେ ପର୍ଯ୍ୟନ୍ତ ଭେରିଫିକେସନ୍ ପାଇଁ ନିଆଯାଇନି। ତ ତାପରେ ଦେଖନ୍ତୁ, ଆଉ ଯାହା ରହିଛି ପରବର୍ତ୍ତୀ ପେଜରେ ଦେଖନ୍ତୁ, ଏ ଯାହା ରହିଛି 29, 39 ନମ୍ବରରେ ଦେଖନ୍ତୁ, ତରୁଣ ଖାତୁନ ଆଣ୍ଡ ନାଇନ୍ ଅଦର୍ସ, ଟୋଟାଲ 10 ଜଣ ଅଛନ୍ତି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏବଂ ବିଓ ଜାମୁଡ଼ା, ତିରିଙ୍ଗ, ଯଶୀପୁର, ବହଳଦା। ତ ଏଇ ବିଓଙ୍କ ଅଣ୍ଡରରେ ଯେଉଁମାନେ ରହିଛନ୍ତି, ତ ସେମାନଙ୍କ ମଧ୍ୟରୁ ସଲେଇ ମାରାଣ୍ଡି and MD Salim, assistant teacher, has been dismissed from service due to production of a fake training certificate. ପରବର୍ତ୍ତୀ ପେଜରେ ଯେଉଁମାନେ ରହିଛନ୍ତି, ତ ତାଙ୍କ ନାଁ ଲିଷ୍ଟେଡ଼ ଅଛି, ଆପଣ ଦେଖିପାରନ୍ତି। ତ ଏଥିରେ 41 ନମ୍ବର ସିରିଏଲରେ ଦେଖନ୍ତୁ, ଯାହା କୁହାଯାଇଛି, ଶ୍ରୀ ଜିତେନ୍ଦ୍ର ପ୍ରଧାନ and similarly 150 SS appointed in the year 2018। ଅର୍ଥାତ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 2018 ମସିହାରେ ଜଏନ୍ କରିଥିବା 151 ଜଣ ଟିଚରଙ୍କ ନାଁରେ ଏଲିଗେସନ୍ ରହିଛି। ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଇ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ସାର୍ଟିଫିକେଟ୍ ଫେକ୍ ବାହାରିବ, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ତ ପରବର୍ତ୍ତୀ ପେଜରେ ଯଦି ଆପଣ ଦେଖିବେ, ଦେଖନ୍ତୁ ଏଠାରେ ଯାହାକି ରହିଛି 55 ନମ୍ବର ସିରିଏଲରେ ଶିବରାମ ପଣ୍ଡା, ଯିଏକି ଯାଉଛନ୍ତି ଡିଓ ଗଞ୍ଜାମ, ଗଞ୍ଜାମ ଡିଓଙ୍କ ଅଣ୍ଡରରେ ଏବଂ BO Asika. As per his representation, he has been arrested, arrest ହେଇଛନ୍ତି ଏବଂ ଚାକିରିରୁ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି। ତାପରେ ଦେଖନ୍ତୁ, ପ୍ରିୟଙ୍କା ସିଂ, ଯିଏକି ଜେଟିସି ଅଛନ୍ତି, ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଣ୍ଡରରେ ବଙ୍ଗୋମୁଣ୍ଡା ବିଓଙ୍କ ଅଣ୍ଡରରେ ସେ ଯାଉଛନ୍ତି। ତ ଡିସ୍ଏନଗେଜମେଣ୍ଟ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ଏଲିଗେସନ୍ ରହିଛି ଯେ false and manipulated educational and training marksheet. ତାପରେ ଦେଖନ୍ତୁ, ରାଜେଶ କୁମାର ପାତ୍ର ଜେଟିସି ଏବଂ ଚନ୍ଦ୍ରଶେଖର ମେହେର ଜେଟିସି, ଯାହାକି ମଧ୍ୟ ଡିଓ ବଲାଙ୍ଗୀର ଅଣ୍ଡରରେ ଯାଉଛନ୍ତି, ସିଏ ମଧ୍ୟ ଚାକିରିରୁ ବହିଷ୍କୃତ ହେଉଛନ୍ତି। ଠିକ୍ ସେଭଳିଆ ପ୍ରଭାସିନୀ ବାରିକ ଜେଟିସି, ସେଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟରେ ଯାଉଛନ୍ତି ଏବଂ ଦେଓଗାଁ ବିଓଙ୍କ ଅଣ୍ଡରରେ, ସେ ମଧ୍ୟ ଡିସଏନଗେଜମେଣ୍ଟ ହେଇଛନ୍ତି। ଏବଂ ଠିକ୍ ସେଭଳିଆ ରୀତାଞ୍ଜଳି ମେହେର, ଯିଏକି ଜେଟିସି ଅଛନ୍ତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖପରାଖୋଲ ବିଓଙ୍କ ଅଣ୍ଡରରେ ଯାଉଛନ୍ତି, ସିଏ ମଧ୍ୟ ଡିସଏନଗେଜମେଣ୍ଟ ହେଇଛନ୍ତି। ତାପରେ ଦେଖନ୍ତୁ, ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଭୋଇ, ତ କେଉଁ ଡିଓଙ୍କ ବିଓଙ୍କ ଅଣ୍ଡରରେ ଯାଉଛନ୍ତି ତାହା ଏଠାରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦାୟର କରାଯାଇଛି ଏବଂ ଏଲିଗେସନ୍ ରହିଛି manipulated HSC certificate and marksheet. ଠିକ୍ ସେଭଳିଆ ସ୍ନେହାଞ୍ଜଳି ସ୍ୱାଇଁ, ଯିଏକି ବଲାଙ୍ଗୀରର ଲୋଇସିଙ୍ଗା ବିଓଙ୍କ ଅଣ୍ଡରରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଇଛି। ଏବଂ ବନ ମହାନନ୍ଦା ଜେଟିସି ଅଛନ୍ତି, ତା ସହିତ ବାବରୁ ସୁନା ଉତ୍ତମ ଗାରିକ, ଯିଏକି ସେଇ ବଲାଙ୍ଗୀରର ମୁରିବାହାଳ ବିଓଙ୍କ ଅଣ୍ଡରରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଇଛି। ଠିକ୍ ସେଭଳିଆ 64 ସିରିଏଲରେ ଯଦି ଦେଖିବେ, ଶ୍ରୀ ଶଙ୍କର୍ଷଣ ତରେଇ ଜେଟି ଅଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁର ବିଓଙ୍କ ଅଣ୍ଡରରେ, ତାଙ୍କୁ ସୋ କଜ୍ ନୋଟିସ୍ ପଠାଯାଇଛି production of fake and manipulated training certificate। ଠିକ୍ ସେଭଳିଆ ପ୍ରବୀଣ କୁମାର ସାହୁ, ଯିଏକି ଜେଟିସି ଥିଲେ ବଲାଙ୍ଗୀରର ଟିଟଲାଗଡ଼ ବିଓଙ୍କ ଅଣ୍ଡରରେ, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଇଛି। 66 ସିରିଏଲରେ ଅଛନ୍ତି ଭଗବାନ ବିଶ୍ୱାଳ, ଯିଏକି HM ଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଖଲିକୋଟ ବିଓଙ୍କ ଅଣ୍ଡରରେ, ତ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦାୟର କରାଯାଇଛି due to production of fake and manipulated HSC and CT certificate। ଆପଣ ଦେଖନ୍ତୁ, ସେ ଜଣେ HM ହେଲେଣି, ଏତେ ଦିନ ପର୍ଯ୍ୟନ୍ତ ଚାକିରିରେ ରହିଛନ୍ତି ଫେକ୍ ସାର୍ଟିଫିକେଟ୍ ଧରି। ତାପରେ 67 ନମ୍ବର ସିରିଏଲରେ ଦେଖନ୍ତୁ ଅଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର ବିଓ କବିସୂର୍ଯ୍ୟ ନଗରଙ୍କ ଅଣ୍ଡରରେ ଏଫଆଇଆର୍ ଦାୟର କରାଯାଇଛି ସେମାନଙ୍କ ଏଗେନଷ୍ଟରେ। ଦେନ୍ ସୁନୀଲ ସାହୁ ଅଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବହଳଦା ବିଓଙ୍କ ଅଣ୍ଡରରେ, ତାଙ୍କୁ ସୋ କଜ୍ ନୋଟିସ୍ ପଠାଯାଇଛି। ଠିକ୍ ସେଇଭଳିଆ ଗଞ୍ଜାମ ଡିଷ୍ଟ୍ରିକ୍ଟର ଧରାକଟ ବିଓଙ୍କ ଅଣ୍ଡରରେ ମଧ୍ୟ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦାୟର କରାଯାଇଛି। ଠିକ୍ ସେଭଳିଆ ଦେଖନ୍ତୁ, ଆଉ ଜଣେ କଟକର ବାରଙ୍ଗ ବିଓଙ୍କ ଅଣ୍ଡରରେ ଶ୍ରୀ ମନୋରଞ୍ଜନ ମାଝୀ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ସେ। As per the report of the BO Barang vide memo number 208, ଯାହାକି 5 ଫେବୃଆରୀ 2021ରେ କରାଯାଇଛି, Shri Majhi has been issued show cause notice due to production of fake certificate। ତାଙ୍କୁ ସୋ କଜ୍ ନୋଟିସ୍ ପଠାଯାଇଛି। ତ ତାପରେ ଦେଖନ୍ତୁ, ଏ ପେଜ୍ରେ ଯେଉଁମାନେ ଅଛନ୍ତି ତାଙ୍କ ନାଁ ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ପରବର୍ତ୍ତୀ ଲିଷ୍ଟକୁ ଯଦି ଯିବା, ଏଠି ଦେଖନ୍ତୁ, ଯିଏକି ଅଛନ୍ତି 82 ନମ୍ବର ଲିଷ୍ଟରେ ଶ୍ରୀ କିଶୋର ଚନ୍ଦ୍ର ବିଶ୍ୱାଳ, କର୍କଟା, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲଲିଗଡ଼ ବିଓଙ୍କ ଅଣ୍ଡରରେ ସେ ଯାଉଛନ୍ତି। Report to initiated immediately towards removal of Shri Biswal from service as per the instruction issued। ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରିବା ପାଇଁ ଏଠାରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଠିକ୍ ସେଭଳିଆ ଏଠାରେ ଥିବା ଯେଉଁମାନେ ଅଛନ୍ତି ତାଙ୍କ ଲିଷ୍ଟ ମଧ୍ୟ ଆପଣ ଦେଖିପାରୁଥିବେ। ସେମାନଙ୍କ ମଧ୍ୟରୁ ଲାଷ୍ଟ ଦୁଇ ଜଣ ରହିଛନ୍ତି, ଯିଏକି ପ୍ରଜ୍ଞା ପରମିତା ସ୍ୱାଇଁ ଏବଂ ସନ୍ଧ୍ୟାରାଣୀ ପାଲରାଇ, ତାଙ୍କ ସହିତ ଅନନ୍ୟ କୁମାର ବରାଳ, ଯିଏକି ସୁନ୍ଦରଗଡ଼ ଏବଂ ଯାଜପୁର ଡିଷ୍ଟ୍ରିକ୍ଟର ଅଟନ୍ତି। ଫେକ୍ OTET certificate ଧାରୀ ସେମାନେ ଅଟନ୍ତି ବୋଲି ଏଠାରେ ଯାହା କିଛି ଇନଫର୍ମେସନ୍ ଦିଆଯାଇଛି। ତେବେ ଇଏ ତ ଥିଲା ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁରେ ଏଲିଗେସନ୍ ଆସିଛି। ତା ସହିତ ଏବେ ମଧ୍ୟ ଆହୁରି ଅନେକ ଫେକ୍ ସାର୍ଟିଫିକେଟ୍ ଧାରୀ ଟିଚର ସ୍କୁଲରେ ଶିକ୍ଷକତା କରୁଥିବାର ଆଶା କରାଯାଏ। ତେବେ ସେମାନଙ୍କ ଏଗେନଷ୍ଟରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 31 ଅଗଷ୍ଟ ସୁଦ୍ଧା ଯାହାକି ଡେଡ଼ଲାଇନ୍ ଇସ୍ୟୁ କରାଯାଇଥିଲା, ତ ସେମାନଙ୍କ ଏଗେନଷ୍ଟରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ସମ୍ପର୍କିତ ଇନଫର୍ମେସନ୍ ଆସିଲେ ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବୁ। ତେବେ ଇଏ ବହୁତ ଦୁଃଖ ଏବଂ ପରିତାପର ବିଷୟ ଯେ ଯୋଗ୍ୟତାଧାରୀ ଶିକ୍ଷକ ଆଶାୟୀମାନେ ରାସ୍ତାରେ ଧାରଣାରେ ବସିଥିବା ସମୟରେ ଦୀର୍ଘ ଦିନ ଧରି ଫେକ୍ ଟିଚରମାନେ ଶିକ୍ଷକତା କରିଆସୁଛନ୍ତି ଆମ ବିଦ୍ୟାଳୟମାନଙ୍କରେ। ଦରମା ତ ଯାହା ନେଉଛନ୍ତି ସେଇଟା ଅଲଗା କଥା, ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ କ'ଣ ହେବ ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ଏବଂ ଓଲ୍ଡ ପେନ୍ସନ୍ ଯୋଜନା, ଯାହାକି ଚର୍ଚ୍ଚାର ବିଷୟ ରହିଛି ଯେ କେଉଁମାନେ କହିଛନ୍ତି ଯେ ଓଲ୍ଡ ପେନ୍ସନ୍ ଯୋଜନାରେ ବହୁତ ଭଲ ଥିଲା ଏବଂ ନ୍ୟୁ ପେନ୍ସନ୍ ସ୍କିମ୍ରେ ସେ ସମ୍ପର୍କିତ ସମସ୍ତ ସୁବିଧା ସୁଯୋଗ ହଟିଯାଇଛି। ତେବେ କେଉଁ କେଉଁ ସୁବିଧା ସୁଯୋଗ ଥିଲା ଏବଂ ନ୍ୟୁ ପେନ୍ସନ୍ ସ୍କିମ୍ରେ କ'ଣ ସବୁ ପରିବର୍ତ୍ତନ ଆସିଛି, ଓଲ୍ଡ ପେନ୍ସନ୍ ୟା ନ୍ୟୁ ପେନ୍ସନ୍ କେଉଁଟା ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇପାରିବ, ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଡିସ୍କସନ୍ କରିବୁ। ତେବେ ସେ ସମ୍ପର୍କିତ ଇନଫର୍ମେସନ୍ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଯାହା ବି କିଛି ଅପଡ଼େଟେଡ଼ ଇନଫର୍ମେସନ୍ ଆମେ ଅପଲୋଡ଼ କରୁଛୁ ସେ ସମ୍ପର୍କିତ ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ ଏବଂ ଅନ୍ୟ କୌଣସି ଟପିକ୍ରେ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି ତେବେ ଆପଣ ଆମକୁ ମଧ୍ୟ କମେଣ୍ଟ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିନାହିଁ ତ ଡିସଲାଇକ୍ ମଧ୍ୟ କରିପାରିବେ। ତ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।